ଭୁବନେଶ୍ୱର ହୋଟେଲ ବିଜେଏସ୍ ବାଇ ଦ we seal ହୋଇଛି। ଟଙ୍କା ସୁଝି ନ ପାରିବାରୁ ତାଲା ପକାଇଲେ ବ୍ୟାଙ୍କ କର୍ତ୍ତୃପକ୍ଷ। 6 କୋଟି 21 ହଜାର ଟଙ୍କା ନ ଦେବାରୁ ହୋଟେଲ ସିଲ୍ କରିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। 2014 ମସିହାରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଟଙ୍କପାଣି ରୋଡ ଶାଖାରୁ 4 କୋଟି 67 ଲକ୍ଷ ଟଙ୍କା ଲୋନ୍ ଆଣିଥିଲେ ମାଲିକ ସମରେନ୍ଦ୍ର ପରିଜା। ହେଲେ ଏହି ଋଣ ସୁଝି ନ ପାରିବାରୁ ଆଜି ଇନଫୋସିଟି ଥାନା ପୋଲିସର ଉପସ୍ଥିତିରେ ହୋଟେଲ ସିଲ୍ କରିଥିଲା ବ୍ୟାଙ୍କ। ହୋଟେଲ ଭିତରେ ମାଲିକଙ୍କୁ ରଖି ବ୍ୟାଙ୍କ କର୍ତ୍ତୃପକ୍ଷ ସିଲ୍ କରିଥିବା ଅଭିଯୋଗ ହୋଇଛି। ତେବେ ଭୁବନେଶ୍ୱରର ହୋଟେଲ ବିଜେଏସ୍ ବାଇ ଦ we seal ହୋଇଛି। ସୁଝି ନ ପାରିବାରୁ, ଯେଉଁ ଋଣ ଆଣିଥିଲେ ବ୍ୟାଙ୍କରୁ, ସେ ବ୍ୟାଙ୍କର ଋଣ ସୁଝି ନ ପାରିବାରୁ ସିଲ୍ କରାଯାଇଛି। ବ୍ୟାଙ୍କ କର୍ତ୍ତୃପକ୍ଷ ସିଲ୍ କରିଛନ୍ତି। 6 କୋଟି 21 ହଜାର ଟଙ୍କା ନ ଦେବାରୁ ହୋଟେଲ ସିଲ୍ କରିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। 2014 ମସିହାରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଟଙ୍କପାଣି ରୋଡ ଶାଖାରୁ 4 କୋଟି 67 ଲକ୍ଷ ଟଙ୍କା ଲୋନ୍ ଆଣିଥିଲେ ମାଲିକ ସମରେନ୍ଦ୍ର ପରିଜା। ହେଲେ ଏହି ଋଣ ସୁଝି ନ ପାରିବାରୁ ଆଜି ଇନଫୋସିଟି ଥାନା ପୋଲିସର ଉପସ୍ଥିତିରେ ହୋଟେଲ ସିଲ୍ କରିଥିଲା ବ୍ୟାଙ୍କ। ହୋଟେଲ ଭିତରେ ମାଲିକଙ୍କୁ ରଖି ବ୍ୟାଙ୍କ କର୍ତ୍ତୃପକ୍ଷ ସିଲ୍ କରିଥିବା ଅଭିଯୋଗ ହୋଇଛି।